ସ୍ୱାଗତ ଜଣାଇବି ଆଜିର ଆମର ପରବର୍ତ୍ତୀ ତିନି ଜଣ ସୁନ୍ଦରୀଙ୍କ ମଞ୍ଚ ଉପରକୁ, ଆଉ ସେମାନେ ହେଉଛନ୍ତି ଅର୍ପିତା, ଲିଜାରାଣୀ ଆଣ୍ଡ ଶୁଭଦର୍ଶିନୀ।
ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ। ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ। ତମକୁ ଆମର ରଜ ଅଭିନନ୍ଦନ। ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ। ତମକୁ ଆମର ରଜ ଅଭିନନ୍ଦନ। ନାଲି ନାଲି ଅଳତା।
ହାଏ ଶୁଭଦର୍ଶିନୀ।
Hello sir.
ଅଡ଼ିସନରୁ ମେଗା ଅଡ଼ିସନର ତମର ଯୋଉ ଜର୍ଣ୍ଣି, ତମକୁ କ'ଣ ଲାଗୁଛି?
ଆଜ୍ଞା।
ତମେ ମେଗା ଅଡ଼ିସନ ପାଇଁ ଅଲ୍ ସେଟ୍ ପ୍ରିପେୟାର ହେଇଛ ଭଲସେ?
ହଁ, ମୁଁ ତ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିବି, ବାକି ଆପଣଙ୍କ ଉପରେ।
ଆଗରୁ କେବେ ଅଭିନୟ କରିଛ ଘରେ, ସ୍କୁଲରେ, କଲେଜରେ
ନାଇଁ। ସ୍କୁଲରେ ହଁ, ଥିଏଟର ହୁଏ ତ ମୁଁ କରିଛି।
କରିଛ? ମାନେ ତମକୁ କୋଉ ପାଟର୍ନର ଆକ୍ଟିଂ କରିବା ପାଇଁ ଭଲ ଲାଗେ ବା ତମର କୋଉଟା ଷ୍ଟ୍ରଙ୍ଗ ଜୋନ୍?
ମୋତେ ଟିକେ ଝଗଡ଼ା ବାଲା ୟା ଚୁଲବୁଲି ବାଲା କିଛି ବି ଦିଅନ୍ତୁ।
ଝଗଡ଼ା ବାଲା, ଚୁଲବୁଲି ବାଲା?
ହୁଁ।
ନାଇଁ, ଝଗଡ଼ା କର, ରିୟା ମ୍ୟାମ୍ଙ୍କ ସହିତ ଝଗଡ଼ା କର।
ଟପିକ୍।
ଉପି ସାର୍ ଆଉ ମାନେ ମୁଁ, ଆମେ ଆଗ୍ରି ଅଛୁ ତମକୁ ଆଗକୁ ନେବା ପାଇଁ ନେକ୍ସଟ ରାଉଣ୍ଡ ପାଇଁ, ଓକେ?
ଆଜ୍ଞା। ଆଜ୍ଞା।
କିନ୍ତୁ ରିୟା ମ୍ୟାମ୍ ଚାହୁଁନାହାନ୍ତି ତମକୁ ଆଗକୁ ନେବା ପାଇଁ। କ'ଣ ତମ ଭିତରେ ଗୋଟେ ଡାନ୍ସରେ ହଉ ବା ତ ଭିଲିଆନ, ଏଇଟା ମୁଁ ସିଚୁଏସନ୍ ଦଉଛି, ଭିଲିଆନ କାହିଁ ବନେଇବି?
ମତେ କାହିଁ ଭିଲେନ ବନଉଛ? ଏମିତିରେ ମୁଁ ଭିଲେନ।
ସେ ଝଗଡ଼ା କରିବ, ସେ କହିଲା ମୋର ଷ୍ଟ୍ରଙ୍ଗ ପାର୍ଟ ହେଉଛି ଝଗଡ଼ା କରିବା। ଦେଖିବା ସେ କେମିତି ଝଗଡ଼ା କରୁଛି।
ଆମର ଦୀପକ ସାର୍ ବଢିଆ ଝଗଡ଼ା କରନ୍ତି, ଜାଣିଛ କି ନାଇଁ?
ତାହେଲେ ଆପଣ କରନ୍ତୁ।
ମତେ ଲାଗୁଛି ମୋ ସହିତ ଝଗଡ଼ା କରିବ।
ଆଜ୍ଞା।
ଦେଖିଲ, ତାର ମୋ ସହିତ ଝଗଡ଼ା କରିବାକୁ ଇଚ୍ଛା ନାହିଁ।
ହଉ,
ନାଇଁ, ଯିଏ ବି ଝଗଡ଼ା କଲେ ଚଳିବ।
ତମକୁ ଖାଲି ଝଗଡ଼ା କରିବାରେ ମତଲବ ନାଇଁ।
ଟିକେ ଝଗଡ଼ା କରିବା ତ?
ଆଜ୍ଞା।
ରେଡି? ହଉ, ତାହେଲେ ଝଗଡ଼ାର ସିଚୁଏସନ୍ ଟିକେ ଚେଞ୍ଜ ହେଇଯିବ।
ଆଜ୍ଞା।
ମୁଁ ହେଉଛି ତମର ଭାଇ, ତମେ ମୋର ସାନ ଭଉଣୀ।
ହୁଁ।
ତମର ମୋର ସବୁବେଳେ ଝଗଡ଼ା ହୁଏ ଘରେ ବି।
ଇଏ।
ଝଗଡ଼ାଟା ଏମିତି ହେଇଯାଇଛି, ଏତେ ଚରମ ସୀମାକୁ ପହଞ୍ଚି ଯାଇଛି, ଆମେ ପୁରା ଲାଷ୍ଟ ଲିମିଟ୍ କ୍ରସ୍, ଓକେ? ତ ସେମିତିଆ ଟାଇପ୍ର ଝଗଡ଼ା ହବ।
ହୁଁ। ହୁଁ।
ତ ରାକ୍ଷୀ ପୂର୍ଣ୍ଣିମାରେ ତମେ ମୋତେ ରାକ୍ଷୀ ବାନ୍ଧି ଦେଇଛ, ଗିଫ୍ଟରେ ମୁଁ ତମକୁ କିଛି ବି ଦଉନି, ବାସ୍ ଗୋଟେ ଚକୋଲେଟ୍ ଦେଇକି ମାନେ ତମକୁ ଏମିତି ବୁଝେଇ ଦଉଛି।
ହୁଁ। ହୁଁ।
ଷ୍ଟାର୍ଟ କର, ମୁଁ ତମକୁ ହେଲ୍ପ କରିବି। ଆଉ ଷ୍ଟାର୍ଟ।
ଭାଇ, ତୋତେ ମୁଁ ସବୁ ବର୍ଷ ରାକ୍ଷୀ ବାନ୍ଧୁଛି, ତୁ ମୋତେ ଏଇ ଚକୋଲେଟ୍ 5 ଟଙ୍କିଆ 10 ଟଙ୍କିଆ ଚକୋଲେଟ୍ ଦେଇ ଠକି ଦଉଛୁ।
ହଁ, କ'ଣ ହେଲା? ଆରେ ଖାଇ ଖାଇ ତ ଧ୍ୱଂସ କରିସାରିଲୁଣୁ ସବୁ, ବାବାଙ୍କର ଯେତିକ ସବୁ ଅନ୍ନ ଧ୍ୱଂସ କରିସାରିଲୁଣୁ।
ଆଉ ବାବାଙ୍କର ଧ୍ୱଂସ କଲି ସେଇଟା ଅଲଗା କଥା, ତୁ କ'ଣ କିଛି ଦବୁନି ମୋତେ?
ଆରେ ଦେବୀ, କ'ଣ ତୋତେ ଚକୋଲେଟ୍ ଦେଲି ପା।
ଚକୋଲେଟ୍ ସ୍କୁଲରେ ପଚାରିବେ ତୋତେ, ତୋ ଭାଇ କ'ଣ ଦେଲା, ମୁଁ ଯାଇକି ମୋତେ ଚକୋଲେଟ୍ ଦେଲା।
ହଁ, ଆରେ ସବୁ ଭାଇମାନେ ଭଉଣୀମାନଙ୍କୁ ଗିଫ୍ଟରେ ଚକୋଲେଟ୍ ଦଉଛୁ ନା, ଆଉ କ'ଣ ଦେଇଥାନ୍ତି ତୋତେ?
ଚକୋଲେଟ୍ ଯାହାକୁ ପଚାରିଲେ ମୋ ଭାଇ ମୋତେ ଡ୍ରେସ୍ ଦେଲା, ମୋ ଭାଇ ମୋତେ ଘଣ୍ଟା କିଣିଦେଲା।
ଏ ଶୁଣ, ମୁଁ ଯିବି, ମୋର କଲେଜର ମାନେ କ୍ଲାସ୍ ଲେଟ୍ ହେଇଗଲାଣି, ମୋ ମୁଣ୍ଡ ଚାଟନି ହେଲା, ଚାଲ।
ନାଇଁ ନାଇଁ, ସେମିତି ହବନି। ତୁ ଆଜି ମୋତେ କିଛି ଗୋଟେ ଗିଫ୍ଟ ଦେ, ଦାମୀ ଗିଫ୍ଟ ଦେ, ନହେଲେ ପଇସା ଦେ।
ଦେବିନି ତୋତେ, କ'ଣ କରିବୁ ତୁ ମୋର?
ନାଇଁ, ତୁ ଦବାକୁ ପଡ଼ିବ। ଦବୁନି କ'ଣ? ଭାଇ ହେଇଛୁ, ଏତିକି କରିପାରିବୁନି?
ଆରେ ଆଚ୍ଛା ପିଲା, ମୁଁ ମନା କଲି ଦେଇପାରିବିନି ତୋତେ, ଚକୋଲେଟ୍ ତ ଦେଇଛି ନା, ଏତିକିରେ ମନ ବୁଝେଇ ଦେ।
ଚକୋଲେଟ୍ 5 ଟଙ୍କିଆ ଚକୋଲେଟ୍, ମୁଁ କଣ ଛୁଆ?
ଆଉ ଛୁଆ ନୁହଁ କ'ଣ, ତୁ ବଡ଼ ପିଲା ହେଇଗଲୁଣୁ?
ସବୁବେଳେ କ'ଣ 5 ଟଙ୍କିଆ ଚକୋଲେଟ୍, 10 ଟଙ୍କିଆ ଚକୋଲେଟ୍, ଇଏ ଗୋଟେ କ'ଣ?
ଶୁଣ, ରାକ୍ଷୀ ପୂର୍ଣ୍ଣିମାରେ ମୋ ମୁଣ୍ଡକୁ ଚିଡ଼ାନି, ମାନେ ଟିଣ କରନି, ଏକ ଜାପଟା ଦେବି ପୁରା ବୁଲି ବୁଲି ପଳେଇବୁ।
ତୁ କ'ଣ ମୋତେ ଏମିତି କହିଲୁ ରାକ୍ଷୀ ପୂର୍ଣ୍ଣିମାରେ?
କ'ଣ କହିଲି ତୋତେ?
ତୁ ମୋ ଭାଇ ହେଇକି ମୋତେ ଏମିତି କହିବୁ?
ନା ନା, କାନ୍ଦ, ସରି, ମୁଁ ଏମିତି ଭୁଲରେ କହିଦେଲି।
ନାଇଁ, ହବନି। ରାକ୍ଷୀ ପୂର୍ଣ୍ଣିମା ଭଳିଆ ଦିନରେ ତୁ ମୋତେ କ'ଣ ଦେଇଦେଲୁ?
ନା, ଭୁଲରେ ଆକ୍ଚୁଆଲି କହିଦେଲି, ଆକ୍ଚୁଆଲି କାମରେ କରିକି ଦେଖିବାର ଥିଲା, ତ ଗାଲକୁ ସତରେ ଗୋଟେ ଦବାର ଥିଲା। ଆରେ ଝଗଡ଼ା କରୁନ ମୋ ସହିତ, ଝଗଡ଼ା ତ କରିପାରୁନ, କ'ଣ ହେଲା?
ତୁ ମୋତେ କାହିଁ ଗାଳି ଦେଲୁ? ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମା, ସବୁ ଭାଇ ଭଉଣୀ ମାନେ କେତେ ଭଲସେ ରହୁଛନ୍ତି, ତୁ ମୋତେ ଆଜି ଗାଳି ଦଉଛୁ।
ନାଇଁ ଲୋ, କ'ଣ ହେଇଛି ମୋ ଭଉଣୀର? ଆସିଲୁ ଆସିଲୁ, ଏଇଠିକି ଆସିଲୁ। କ'ଣ ହେଇଛି ତୋର? କାନ୍ଦୁଛୁ କାହିଁକି?
ତୁ ଗାଳି ଦେଲୁ କାହିଁ ମୋତେ ରାକ୍ଷୀ ପୂର୍ଣ୍ଣିମାରେ?
ତୋର ଗିଫ୍ଟ ଦରକାର ତ?
ହଁ।
କ'ଣ ଦରକାର ତୋର ଗିଫ୍ଟ? ଡ୍ରେସ୍?
ଡ୍ରେସ୍ ହଉ, ପଇସା ନହେଲେ ଦଉନୁ, ମୁଁ ଯାଇ କିଣିଦେବି।
କେତେ ପଇସା ନେବୁ?
ମୋତେ 2000 ଟଙ୍କା।
2000 ଟଙ୍କା। ଦେଖା ଯା।
ଠକିଦେଲୁ, ଠକିଦେଲୁ, ତୁ ଠକିଦେଲୁ, ତୁ ଠକିଦେଲୁ।
Thank you.
Liza Rani.
Yes ma'am.
Liza Rani, ତମେ ଯୋଉ ଫୁଲଟା ଗୋଲାପ ଫୁଲ ଲଗେଇଛ, ଗୋଟେ ଗୋଲାପ ଫୁଲ ଷ୍ଟାର୍ଟିଂରୁ ଥିଲା ନା ଆଉ ବାକି ଗୁଡ଼ା ମୁର୍ଝି ଗଲାଣି?
ନା, ଗୋଟେ ହିଁ।
ଗୋଟେ ହିଁ ଥିଲା। There should be always one and should be the best, right?
Yes ma'am.
ଚାଲ, ତମେ ମୁଣ୍ଡରେ ଏଇ ଗୋଟେ ହିଁ ଗୋଲାପ ଫୁଲଟା ଲଗେଇଛ, ଠିକ ଅଛି?
Yes ma'am.
ତମ ସହିତ ତମ ସାନ ଭଉଣୀ ବି ଆସିଛି, ସିଏ ବି ଗୋଟେ ମୁଣ୍ଡରେ ଏମିତି ଫୁଲଟା ଲଗେଇଥିଲା, ବଟ୍ ତା ଫୁଲଟା ହଜି ଯାଇଛି। ଏବେ ସେ ଜିଦି କରୁଛି, ନାଇଁ ଦିଦି ମତେ ସେ ଗୋଲାପ ଫୁଲଟା ଦେ, ନହେଲେ ମୁଁ ଆକ୍ଟ କରିବାକୁ ଯିବିନି, ତାର ଆକ୍ଟ ଆଗ ପଡ଼ିଛି ହେଲା। ତ ତମେ କହୁଛ ନାଇଁ ମୁଁ ଦେଇପାରିବିନି, ତୁ ସେମିତି ଯା। ତ କେମିତି ଫାଇନାଲି ତମର ଡିସିଜନ, ତମେ ଦବ ତାକୁ ଗୋଲାପ ଫୁଲ ମୁଣ୍ଡରେ ଯୋଉଟା ଲଗେଇଛ, ନା ସେମିତି କନଭିନ୍ସ କରିକି ପଠେଇବ, କଣ କରିବ ତମ ଉପରେ, ତମେ ଆକ୍ଟ କରିକି କୁହ।
ଆରେ, ତୁ ଗୋଲାପ ଫୁଲଟା କୋଉଠି ହଜେଇଲୁ? ଦିଦି, ମୁଁ ଜାଣିନି, କୋଉଠି ଗୋଟେ ପଡ଼ିଯାଇଛି। ତୁ ଜାଣିନୁ? ଏତେ ସୁନ୍ଦର ଗୋଲାପ ଫୁଲଟା କୋଉଠି ହଜେଇ ଦେଲୁ? ଦିଦି, ମୁଁ ସତରେ ଜାଣିନି ଗୋଲାପ ଫୁଲଟା କୋଉଠି ହଜେଇ ଦେଇଛି। ଆରେ ୟାର, ଆଉ କୋଉଠୁ ଗୋଲାପ ଫୁଲ ଆଣିବା କହିଲୁ? ଏତେ ରାତି ହେଲାଣି, ଗୋଲାପ ଫୁଲ ଆଉ ମିଳିବ? ଦିଦି, ସତରେ ହଜେଇ ଦେଇଛି, ମୁଁ ଆଉ ପାଇବିନି। ହଉ ହଉ, ତାହେଲେ ମୁଁ ବଡ଼ ନା ତୁ ସାନ, ମୁଁ ତୋ ପାଇଁ ସବୁ କିଛି କରିପାରିବି। ତୁ ମୋ ଗୋଲାପ ଫୁଲଟା ନେଇଯା ଆଉ ମାରିକି ଯା।
ହେଇଗଲା? ଏତେ ଇଜିଲି ମାନିଗଲ?
ୟେସ୍ ମ୍ୟାମ୍। ହଁ, ମୁଁ ବଡ଼ ନା, ମୋ ସାନ ଭଉଣୀ ପାଇଁ ସବୁ କରିପାରିବି।
କାଶ ମୁଁ Anyways, thank you.
Arpita.
ଆଜ୍ଞା ସାର୍, ନମସ୍କାର।
ଅର୍ପିତା, କୋଉ ଟାଇପ୍ର ଆକ୍ଟିଂ ଆପଣଙ୍କୁ ଭଲ ଲାଗେ?
ମୋତେ ରୋମାଣ୍ଟିକ୍ ଆକ୍ଟିଂ ଭଲ ଲାଗେ।
ରୋମାଣ୍ଟିକ୍?
ଆଜ୍ଞା ସାର୍।
ଆଚ୍ଛା ହଉ, ରୋମାଣ୍ଟିକ୍ ଫିଲ୍ରେ ଆପଣଙ୍କ ସାମ୍ନାରେ ଆପଣଙ୍କ ବୟଫ୍ରେଣ୍ଡ ବିଷୟରେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡକୁ ବର୍ଣ୍ଣନା କରୁଛନ୍ତି, ତାର କ'ଣ ଆପଣଙ୍କୁ ଭଲ ଲାଗେ, କାହିଁକି ଆପଣ ତାକୁ ଭଲ ପାଉଛନ୍ତି, ସବୁ ମନ ହୃଦୟର କଥା ଆପଣଙ୍କ ବେଷ୍ଟ ଫ୍ରେଣ୍ଡକୁ ସେୟାର କରୁଛନ୍ତି। ସିଚୁଏସନ୍ ବୁଝିପାରିଲେ?
ଆଜ୍ଞା ସାର୍।
ମାନେ ଆପଣଙ୍କ ଲଭ୍ ଯାହାକୁ ଭଲ ପାଉଛନ୍ତି ତା ବିଷୟରେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡକୁ ବର୍ଣ୍ଣନା କରୁଛନ୍ତି, ତ ପୁରା ସେ ଯେଉଁ ଫିଲ୍ ଆଣିକିରି କରିବେ।
ଆଜ୍ଞା ସାର୍। ଆରେ ଜାଣିଛୁ, ତୁ ମୋ ବୟଫ୍ରେଣ୍ଡ ବିଷୟରେ ଶୁଣିବୁ ନା? ମୋ ବୟଫ୍ରେଣ୍ଡ ବହୁତ ହିଁ ହ୍ୟାଣ୍ଡସମ୍। ତୁ ଇମାଜିନ୍ ବି କରିପାରିବୁନି ମୋ ବୟଫ୍ରେଣ୍ଡ ଏତେ ହ୍ୟାଣ୍ଡସମ୍। ତୋ ବୟଫ୍ରେଣ୍ଡ ତ ବହୁତ ବଢ଼ିଆ, ଆଉ ସେ ଦେଖିବାକୁ ବି ବହୁତ ହାଇଟ୍ ଅଛି, ଆଉ ସେ ମୋ ମନର କଥା ସବୁବେଳେ ବୁଝିପାରେ। ମୁଁ ଯାହା ଚାହେଁ ସେ ତା ପୂର୍ବରୁ ହିଁ ଆଣିକି ଥୋଇଦିଏ। ମାନେ କିଛି ବି କହିଲା ମାନେ ସେ ସାଙ୍ଗେ ସାଙ୍ଗେ ଆଣିକି ଦେଇଦେବ। ମାନେ ମୁଁ ଯାହା ଚାହେଁ ସେ ତା ପୂର୍ବରୁ ହିଁ କେମିତି ଜାଣିପାରେ ମୁଁ ନିଜେ ବି ଜାଣିପାରେନି, କିନ୍ତୁ ସବୁକିଛି ସେ ଜାଣିଯାଏ। ମୁଁ ତାକୁ ବହୁତ ହିଁ ଭଲ ପାଏ। ତୋ ବୟଫ୍ରେଣ୍ଡ କେବେ ବି ସେମିତି ହେଇନଥିବ, ମୋତେ କାହିଁ ଲାଗୁନି। ଆଉ ଜାଣିଛୁ, ମୋ ବୟଫ୍ରେଣ୍ଡ ମୋ ପାଇଁ କେତେ ସାରା ରୋଜ୍ ଆଉ ଚକୋଲେଟ୍ ସବୁ କିଛି ଆଣିକି ଦେଇଛି। ସେ ସେତିକି ମନ ଭିତରେ ଭଲ ପାଏ, ସେ ସେତିକି ଏକ୍ସପ୍ଲେନ୍ ଅବଶ୍ୟ କରିପାରେନି, କିନ୍ତୁ ସେ ବହୁତ ହିଁ ଭଲ ପାଏ। ସିରିୟସଲି, ତା ପାଖରେ କିଛି ଗୋଟେ କ୍ୱାଲିଟି ତ ନିଶ୍ଚୟ ଅଛି। ଯେହେତୁ ମୁଁ ତାକୁ ଲାଇକ୍ କରୁଛି, ସିଏ ବି ମୋତେ ସେତିକି ହିଁ ଲାଇକ୍ କରୁଛି। ଆଉ ସେ ମୋତେ ଏତେ ସାରା ଲାଇକ୍ କରୁଛି ଯେହେତୁ ମୁଁ ବି ତାକୁ ଲାଇକ୍ କରୁଛି। I love, thank you so much sir.
Shubhadarshini, କ'ଣ ତମେ ପ୍ରିପେୟାର କରିଛ ସ୍ପିଚ୍ରେ?
ଆଜ୍ଞା ସାର୍। ମୁଁ ଆମ ଓଡ଼ିଆ ଜାତିର ପବିତ୍ର ପର୍ବ ପଣା ସଂକ୍ରାନ୍ତି ବା ଓଡ଼ିଆ ନୂଆବର୍ଷ ବିଷୟରେ ପ୍ରିପେୟାର ହେଇଛି।
Okay, start.
ସଂସାରର ନିୟମ ବଡ଼ ବିଚିତ୍ର। ଯାହା ନୂଆ ହେଇ ଆସେ ସେଇଟା ସବୁବେଳେ ନୂଆ ହେଇ ରହେ ନାହିଁ। ସମୟର ବ୍ୟବଧାନରେ ତାହା ପୁରୁଣା ହୋଇଯାଏ, କିନ୍ତୁ ଆମେ ସେଇ ପୁରୁଣାକୁ କିଛି ପରିବର୍ତ୍ତନ କରି ସେଥିରେ ନୂତନକୁ ଗ୍ରହଣ କରିଥାନ୍ତି। ପାଶ୍ଚାତ୍ୟ ପରମ୍ପରାର ପ୍ରଭାବରେ ଆମେ ଜାନୁଆରୀ 1କୁ ନୂଆବର୍ଷ ରୂପେ ପାଳନ କରିଥାନ୍ତି, କିନ୍ତୁ ଓଡ଼ିଆ ଜାତିରେ ମହାବିଷୁବ ସଂକ୍ରାନ୍ତି ଭଳି ଏକ ପବିତ୍ର ଦିନକୁ ନୂଆବର୍ଷ ରୂପେ ପାଳନ କରାଯାଇଥାଏ। ଏହି ଦିନଟିକୁ ମେଷ ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ଏହି ଦିନ ହନୁମାନ ଜୟନ୍ତୀ ବା ମହାବୀର ଜୟନ୍ତୀ ମଧ୍ୟ ପଡ଼ିଥାଏ। ଏହି ଦିନ ଚଉରା ମୂଳରେ ଗବ କାଠକୁ ପୋତି ସେଥିରେ ଛୋଟ ଶିକା କରି ସେଥିରେ ମାଟି କଳସ ରଖି ସେ ତା ତଳେ ଛୋଟ ଛିଦ୍ର କରି।
Thank you.
Liza Rani, ତମେ କୋଉ ବିଷୟରେ କହିବ?
Yes ma'am. ଖୁଦୁରୁକୁଣୀ।
ଆରେ ବାह, ବଢ଼ିଆ, ଷ୍ଟାର୍ଟ।
ସଂସ୍କୃତି ଓଡ଼ିଶାର, ସଂସ୍କାର ଓଡ଼ିଆ ଘରର। ଓଡ଼ିଶାର ଚାଲିଚଳନ, ଓଡ଼ିଶାର ପାଣି ପବନ, ଓଡ଼ିଶାବାସୀମାନେ ନେଇ ତାହାକୁ ବହୁତ ଗର୍ବିତ। ଆମେ ଜାଣିଛେ ଓଡ଼ିଶା ହେଉଛି ଏକ ପର୍ବପର୍ବାଣୀର ଗନ୍ତାଘର। ଭଗବାନଙ୍କୁ ମନରେ ବିଶ୍ୱାସ ରଖି ଓଡ଼ିଶାବାସୀମାନେ ପୂଜା ପର୍ବ ପାଳନ କରିଥାନ୍ତି। ଓଡ଼ିଶାରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ଖୁଦୁରୁକୁଣୀ ପର୍ବ ହେଉଛି ଏକ ଅନ୍ୟତମ। ଖୁଦୁରୁକୁଣୀ ଓଷା, ଯାହାକୁ ଭାଇର ଶୁଭ ମନାସି ମା ମଙ୍ଗଳାଙ୍କୁ ଗୟସମାଳ ଦେଇ ରାତିରେ ଦୁହୁଡ଼ିରେ ସମାପ୍ତ କରାଯାଏ। ଦୁଇ ପଦ ଗାଇପାରିବି? ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା।
Okay, thank you.
Thank you ma'am.
ଅର୍ପିତା, ଆପଣ କ'ଣ ପ୍ରିପେୟାର ହେଇଛନ୍ତି?
ମହାଶ୍ୱେତା ମ୍ୟାମ୍ଙ୍କ ବିଷୟରେ କିଛି ବି।
ବହୁତ ବଢ଼ିଆ, ପ୍ଲିଜ୍।
ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଆମ ଓଡ଼ିଆ ସିନେମା ଜଗତରେ ଫୁଟି ଉଠିଥିବା ଜଣେ ଅନନ୍ୟ ପ୍ରତିଭା ହେଉଛନ୍ତି ଶ୍ରୀମତୀ ମହାଶ୍ୱେତା ରାୟ। ସେ 1962 ମସିହା ଜୁଲାଇ ମାସ 2 ତାରିଖରେ ପବିତ୍ର ପୁରୀ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ମାତ୍ର 14 ବର୍ଷ ବୟସରେ ଆମ ଓଡ଼ିଆ ସିନେମା ଜଗତରେ ପାଦ ଥାପିଥିଲେ। ଖସଡ଼ା ତୁଠର ଶିଉଳି ସିଏ, ଅଭଙ୍ଗା କାଚର କଣ୍ଢେଇ ସିଏ, ଅନ୍ଧାର ରାତିର ବିଜୁଳି ସିଏ, ସାଗର ବୁକୁରେ ସାଇତା ହୋଇଥିବା ଶାମୁକାଟିଏ ସେ। ତାଙ୍କର ପ୍ରଥମ ସିନେମାର ନାମ ହେଉଛି ଶେଷ ଶ୍ରାବଣ, ଯାହାକି ପ୍ରକାଶ ପାଇଥିଲା 1976 ମସିହାରେ। ଠିକ୍ ସେହି ସମୟରେ ତାଙ୍କର ବୟସ ହୋଇଥିଲା 14 ବର୍ଷ, ଆଉ ସେଇଟା ହିଁ ଥିଲା ତାଙ୍କର ପ୍ରଥମ ସିନେମା। ସେ ପାଲଟି ଯାଇଛନ୍ତି ସୁନାନାକି ଓଡ଼ିଆ ବୋହୂରୁ ଚାବୁକଧାରିଣୀ ଲାଲପାନ ବିବି, ଗାଉଁଲି ଗୌରୀ ନାନୀରୁ ସହରୀ ମେମ୍ ସାହେବ, ଏହିପରି ଅନେକ ସିନେମା ସେ ଆମ ମାନଙ୍କ ପାଖରେ ଭେଟି ଦେଇଛନ୍ତି। ଆଜିର ଏହି ରଜସୁନ୍ଦରୀ ମଞ୍ଚରେ ଏଭଳି ଜଣେ ପ୍ରତିଭାଙ୍କ ବିଷୟରେ କହିବାର ସୁଯୋଗ ମିଳିଥିବାରୁ ମୁଁ ସୀତାରାମ ଅଗ୍ରୱାଲ ସାର୍ ଓ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଇଭଳି ଗୋଟେ କାର୍ଯ୍ୟକ୍ରମ ଆଣି ଆମ ପାଖରେ ନିକଟରେ ପହଞ୍ଚାଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you ma'am.
Arpita, ଆପଣଙ୍କୁ ବି ଧନ୍ୟବାଦ।
Thank you sir.
ଚାଲ, ଆମେ ଟିକେ ନାଚ ଦେଖିଦେବା। Music ପ୍ଲିଜ୍।
ଆଜ୍ଞା ସାର୍।
ଇଲୋ ମୋ ମୋବାଇଲ କି ମନ୍ତର କଲା, ବୁଢ଼ା ହଡ଼ା ଭେଣ୍ଡିଆଙ୍କୁ ରୋମିଓ ବନେଇଦେଲା। ଇଲୋ ମୋ ମୋବାଇଲ କି ମନ୍ତର କଲା, ବୁଢ଼ା ହଡ଼ା ଭେଣ୍ଡିଆଙ୍କୁ ରୋମିଓ ବନେଇଦେଲା। ମୋ କଥା ମିଛ ଯଦି ମାର ଥରେ ବେଟ୍, ଯୋଉ ପୁଅର ମୋବାଇଲରେ ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍। ଯୋଉ ପୁଅର ମୋବାଇଲରେ ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍।
ତ ଆଜିର ଯାହା ପରଫର୍ମାନ୍ସ ରହିଲା ତମ ତିନି ଜଣଙ୍କର, କୋଉଠି ନା କୋଉଠି ତମେମାନେ ନିଜର ବେଷ୍ଟ ଦେଇଛ, ପ୍ରିପାରେସନ୍ ବି ବଢ଼ିଆ ଥିଲା। ଆମକୁ ଫିଲ୍ ହେଉଛି ତମମାନଙ୍କୁ ଆମେ ଇଚ୍ଛା ତ ହେଉଛି ଯେ କାର୍ଡ଼ ଦେବା ପାଇଁ ନେକ୍ସଟ ରାଉଣ୍ଡ ପାଇଁ, କିନ୍ତୁ କୋଉଠି ନା କୋଉଠି ତମ ଟିକେ ଆଜି କମି ରହିଗଲା, ଡାନ୍ସରେ ହଉ ବା ସ୍ପିଚ୍ରେ ହଉ, ସମସ୍ତଙ୍କ ତିନି ଜଣଙ୍କର। ତ ସେଥିପାଇଁ ଆମେ ଡିସାଇଡ଼୍ କରୁଛୁ ତମ ତିନି ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖିବୁ।
ଆଜ୍ଞା ସାର୍।
ତିନି ଜଣ ମନ ଦୁଃଖ କରନି, ବି ପଜିଟିଭ୍ ଆଣ୍ଡ ଆଶା ବି ଅଛି, hope for the best. So ସେଇ ଆଶାରେ ଯାଅ ଆରାମସେ। Okay, thank you.
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।